ଆଜ୍ଞା ନମସ୍କାର। ମୋତେ ବହୁତ ଲୋକ, ମୋ ସାଙ୍ଗମାନେ କହିଲେ, "ମାନସ, ତୁ ମୋଟିଭେସନ୍ ଭିଡ଼ିଓ କାହିଁ ତୁ ଛାଡ଼ୁନୁ, ଭଲ ହୁଅନ୍ତା।" ମୁଁ କହିଲି, ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କୁ ମୋଟିଭେଟ୍ କରିଦେବି କିଛିଟା ବଡ଼ କଥା ନୁହଁ, କି ମୁଁ ଆମକୁ ଗୋଟେ ଷ୍ଟୋରି ଗପିଦେବି ମୋଟିଭେଟ୍ କରିଦେବି, କି ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ମୋଟିଭେଟ୍ କରିଦେବି, ତା ଅର୍ଥ ନୁହଁ ଯେ ମୁଁ ମୋର channel like and share subscribe ବଢ଼େଇଦେବି, ସେଇଟା ଅର୍ଥ ନୁହଁ। ଦେଖନ୍ତୁ, ମୋଟିଭେଟ୍ ହେବାର ଅଛି ଯଦି ଆପଣ ନିଜେ ନିଜେ ମୋଟିଭେଟ୍ ହୁଅନ୍ତୁ ଯେ ମୁଁ ଗୋଟେ ଫୋକସ୍ କଲି ଗୋଟେ କାମକୁ, ଆଜି ମୁଁ ଫୋକସ୍ କରୁଛି ଯେ ଫୋକସ୍ଟାକୁ ମୁଁ କେମିତି ଆଚିଭ୍ କରିବି, ସେଇ ଚିନ୍ତା କରିବି। ଆଜି ମୋ ଲାଇଫ୍ରେ ପ୍ରୋବ୍ଲେମ୍ ଆସିଯିବ କି ଷ୍ଟ୍ରଗଲ୍ ଆସିବ, ମୁଁ ହଟିଯିବି ନା। ଆମକୁ ମାନେ ସବୁବେଳେ ଜିନିଷ ପାଇଁ ଆମକୁ ମାନେ ଚ୍ୟାଲେଞ୍ଜ ଆକ୍ଟିଭ ହେବାକୁ ପଡ଼ିବ। ଆଉ ଗୋଟେ ଜିନିଷ କୁହନ୍ତି ମୋଟିଭେଟ୍ ନା, ମୋଟିଭେଟ୍ ନିଜକୁ ନିଜେ ହୁଅନ୍ତୁ। ଆଜି ମୁଁ ଗୋଟେ ମୋଟିଭେସନ୍ ଦେଖିଦେଉଛି ଆଉ ମୋତେ ଅଧଘଣ୍ଟା ପର୍ଯ୍ୟନ୍ତ ମୋତେ ପୁରା ଲାଗୁଛି ମୁଁ ସବୁ କରିଦେବି, ହେଲେ ବଟ୍ ଅଧଘଣ୍ଟା ପରେ ମୋର କିଛି ଷ୍ଟ୍ରଗଲ୍ ଆସିଯାଉଛି, କିଛି ଆସିଯାଉଛି, ଅନକମ୍ଫର୍ଟ ଜୋନ୍ ପଳେଇ ଆସୁଛି, ମୁଁ ଆଉ ଷ୍ଟ୍ରଗଲ୍ କରୁନି। ନା, ସେମିତି ନୁହଁ। ଆପଣ ନିଜକୁ ନିଜ ଷ୍ଟ୍ରଗଲ୍ କରନ୍ତୁ, ମେହନତ କରନ୍ତୁ, ଫୋକସ୍ କରନ୍ତୁ। ଆଜି ମୁଁ ମୋଟିଭେସନ୍ କରିଦେବି, ଅମକ କରିଦେବି, ସମକ କରିଦେବି, ନା, ସେଇଟା ଭଲ ଜିନିଷ ନୁହଁ। ଆପଣ ନିଜେ ମେହନତ କରନ୍ତୁ, ଯାହା ବି ହଉ ମୁଁ କରେ ବା କରେ, ମୁଁ ମରିବା ପର୍ଯ୍ୟନ୍ତ ମୁଁ ସେ କାମଟା କରିବା ପାଇଁ ଚେଷ୍ଟା କରିବି। ଆଉ ଗୋଟେ ଜିନିଷ ମୁଁ କହୁଛି, ବହୁତ ଲୋକ ମୋଟିଭେଟ୍ ହେଉଛନ୍ତି, ହେଲେ ବହୁତ ସକ୍ସେସ୍ ଆଶାରେ ସେ ଡିମୋଟିଭ୍ ହେଇଯାଉଛନ୍ତି। ନା, ମନେ ରଖିଥାନ୍ତୁ, ଶ୍ରୀକୃଷ୍ଣ ବି ଗୀତାରେ କହିଥିଲେ ଯେ କର୍ମ କର, ହେଲେ ଫଳ ପାଇଁ ଆଶା କର। ତାର ଅର୍ଥ ଏଇଆ ନୁହଁ ଯେ ଆମେ କର୍ମ କରିବା, ଫଳ ପାଇଁ ଆଶା କରିବାନି। ନା, ତାର ଅର୍ଥଟା ମୁଁ ଆପଣଙ୍କୁ ଭଲ ରୂପେ ବୁଝାଉଛି। ଦେଖନ୍ତୁ, ଆମେ ବହୁତ ଲୋକଙ୍କୁ ଆପଣ ଜାଣିଥିବେ, ଗୋଟେ ଜିନିଷ ଆଶା କରିଥିବେ, ବହୁତ ପରିଶ୍ରମ କରିବେ, ବଟ୍ ଯେଉଁମାନେ ସେ ସକ୍ସେସ୍ ପାଆନ୍ତିନି, ପରବର୍ତ୍ତୀ ଅବସ୍ଥାରେ ସେମାନେ ମେଣ୍ଟାଲି ଡିସଅର୍ଡ଼ର ହେଇଯାଏ, କିଛି ମାନେ ମସ୍ତିଷ୍କ ଦୋଷ ଆସେ, କିଛି ଡିପ୍ରେସନ୍ ଆସିଯାଏ, ଅମକ ଆସିଥାଏ। ହେଲେ ବଟ୍ ସେଥିପାଇଁ ସେ ମୋ କହିବା ଅର୍ଥ ଯେ ଆପଣ ଏଇ ଯେଉଁ ଚାନ୍ସଟା ଆଟେଣ୍ଡ କଲେ, ଯେ ଏଇ ଯେଉଁ ଆଟେଣ୍ଡ ଆପଣ ଫେଲୁଅର୍ ହେଇଯାଇଛନ୍ତି ସତ, ହେଲେ ବଟ୍ ଆପଣ ନେକ୍ସଟ ଚାନ୍ସ ତ ସକ୍ସେସ୍ ହେଇପାରିଥାନ୍ତେ, ପସିବିଲିଟି ଅଛି। ହେଲେ ବହୁତ ଲୋକ କ'ଣ କରନ୍ତି, ଏଇ ଥରେ ଆଟେଣ୍ଡ ଯଦି ଅନଫେଲୁଅର୍ ହେଇଗଲେ ତାଙ୍କ ମସ୍ତିଷ୍କ ଭ୍ରମ ହେଇଯାଏ, ମେଣ୍ଟାଲି ଡିସଅର୍ଡ଼ର ହେଇଯାଏ। ନା, ସେଥିପାଇଁ ଭଗବାନ କହିଛନ୍ତି ଯେ ଏହାର ଅର୍ଥ ଏଇଆ ଯେ ମାନେ ଆପଣ କର୍ମ କରନ୍ତୁ, ଫଳ ପାଇଁ ଆଶା କରନ୍ତୁ। ଯଦି ମୁଁ କର୍ମ ବହୁତ କରିବି, ପରିଶ୍ରମ କରିବି, ହେଲେ ବଟ୍ ଆଶା ତ ମଣିଷ ଜୀବନ ଯେଉଁଠି ହେଲେ ରହିବ, ହେଲେ ଆଶା ତ ଯେଉଁଠି ହେଲେ ମୋର ରହିବ, ତୁମର ହଉ, ଆପଣଙ୍କର ହଉ, ସମସ୍ତଙ୍କର ତ ଆଶା ଯେଉଁଠି ହେଲେ ରହିବ। ଯେଉଁ ଲୋକ ମେଣ୍ଟାଲ ଡିସଅର୍ଡ଼ର ହେଇଯାଉଛନ୍ତି, ସେମାନେ ବେଶୀ ଫଳକୁ ଆଶା କରିଦିଅନ୍ତି। ମୋର ଏହାର କହିବା ଅର୍ଥ, ଆପଣ ଏଇ ଚାନ୍ସଟା ତ ନା ଫେଲୁଅର୍ ହେଇଗଲେ, ହେଲେ ନେକ୍ସଟ ଚାନ୍ସ ତ ଆପଣ ସକ୍ସେସ୍ ହେଇପାରିବେ, ଓବିୟସଲି ହେଇପାରିବେ। ସେ କଥା ନେକ୍ସଟ ଚାନ୍ସ ନହେଲେ ତିନି ଥର, ଚାରି ଥର, ପାଞ୍ଚ ଥର ତ ସକ୍ସେସ୍ ହେଇପାରିବେ। ହେଲେ ଆପଣ ବେଶୀ ଫଳ ପ୍ରତି ଆକୃଷ୍ଟ ହେଲା ବେଳକୁ ମେଣ୍ଟାଲ ଡିସଅର୍ଡ଼ର, ଡିପ୍ରେସନ୍ ହେଇଯାଉଛି। ତାପରେ ଦ୍ୱିତୀୟ କଥା ମୁଁ କହୁଛି ଯେ ବହୁତ ଲୋକ କହୁଛନ୍ତି ଯେ, ବହୁତ ସାଙ୍ଗମାନେ କହୁଛନ୍ତି ଯେ ମୋର ଆଜି ଏଇଟା ହେଇଯାଇଛି, ସେଇଟା ରୋଗ ହେଇଯାଇଛି, ଅମକ ହେଇଯାଇଛି, ଆଉ ଆଜି ମୁଁ ପଖାଳ ଭାତ ଖାଇଲି କି କ'ଣ ଟିକେ ରୁଟି ପରଟା ଖାଇଲି। ଆଜି ବି ଆପଣ ଜାଣିଥାନ୍ତୁ, ବହୁତ ଲୋକ ଆଇସିୟୁରେ ପଡ଼ିଛନ୍ତି, ସେମାନେ ସାଲାଇନରେ ମାନେ ଖାଉ ମାନେ ସାଲାଇନ୍ ତାଙ୍କ ମାନେ ପାଟିର ସ୍ୱାଦ ବି ସେ ଜାଣିପାରୁନାହାନ୍ତି। ସେମାନେ ସାଲାଇନରେ ମାନେ ତାଙ୍କର ମେଡ଼ିସିନ, ତାଙ୍କର ଯେଉଁ ଖାଦ୍ୟର ଯେଉଁ ଏନର୍ଜି କି ମିନେରାଲ୍ ସବୁ ନେଉଛନ୍ତି। ଆପଣ ସେଇ ଲୋକଙ୍କୁ ଯାଇ ପଚାରନ୍ତୁ। ଆଉ ବହୁତ ଜିନିଷ ଅଛି, ଆପଣ ନିଜେ ନିଜେ ମୋଟିଭେଟ୍ ହୁଅନ୍ତୁ, ନିଜେ ନିଜେ। ମାନେ କହିବା କଥା, ମାନେ ଗୋଟେ ମଣିଷ ଯେତେବେଳେ କମ୍ଫର୍ଟ ଜୋନ୍କୁ ପଳେଇ ଆସେ, ସେ ଜାଣିପାରେନି ତାର ଟ୍ୟାଲେଣ୍ଟଟା କେତେ। ମନେ ରଖିଥାନ୍ତୁ, ଦୁନିଆରେ ଯେଉଁ କେତେଟା ବ୍ୟକ୍ତି ଆଜି ସକ୍ସେସ୍ ପାଇଛନ୍ତି, ମନେ ରଖିଥାନ୍ତୁ, ସେମାନେ 99% ସେମାନେ ଅନକମ୍ଫର୍ଟ ଜୋନ୍ରୁ ଷ୍ଟ୍ରଗଲ୍ କରି ସକ୍ସେସ୍ ପାଇଛନ୍ତି। ମନେ ରଖିଥାନ୍ତୁ, ଆମ ଭିତରେ ଯେଉଁ କିଛି ଟ୍ୟାଲେଣ୍ଟଟା ଥାଏ, ଆମେ ପ୍ରାୟତଃ ଲୁକାୟିତ ଅବସ୍ଥାରେ ଥାଏ, ଆମେ ସେ ଜାଣିପାରିନଥାନ୍ତୁ। ସେ ସିଚୁଏସନ୍ଟା ସେତେବେଳେ କ୍ରିଏଟ୍ ହେଲେ ଆମେ ନିଜେ ନିଜେ ଅଟୋମେଟିକ୍ ଷ୍ଟ୍ରଗଲ୍ କରି, ମେହନତ କରି ଆମେ ସେ ସକ୍ସେସଟା ଆଚିଭ୍ କରିଥାନ୍ତୁ। ସେ କଥା ମୁଁ ଯେଉଁ ଲୋକମାନଙ୍କୁ କହୁଛି ଯେ ଯେଉଁମାନେ କମ୍ଫର୍ଟ ଜୋନ୍ରେ ଆଜି ବଞ୍ଚିଛନ୍ତି, ହେଲା, ସେମାନେ କେବେ ଏହା କହିବାର ଅର୍ଥ ଯେ ଆମେ କମ୍ଫର୍ଟ ଜୋନ୍ରେ ରହୁଛେ, ତ ଆମେ କମ୍ଫର୍ଟ ଜୋନ୍ ରହିବା ଯେ ଆମେ ଗୋଟେ ଲାଇଫ୍କୁ ଏନ୍ଜୟଫୁଲ୍ କରିବା, ସେଇଟା ସତ। ହେଲେ ବଟ୍ ଆମେ କମ୍ଫର୍ଟ ଜୋନ୍ ରହିକି ଆମର ଓନ୍ ଟ୍ୟାଲେଣ୍ଟଟା, ଓନ୍ କ୍ରିଏଟିଭିଟିଟା କେବେ ଆମେ ଲସ୍ କରିବାନି। କାରଣ ମୁଁ ଗୋଟେ କଥା କହୁଛି, ଯେତେବେଳେ ଦେଖନ୍ତୁ, ଦୁନିଆରେ ମୁଁ କହିଛି, ବହୁତ ଗୁଡ଼ିଏ ବ୍ୟକ୍ତି ଯେଉଁମାନେ ଆଜି ଟପ୍ ପୋଜିସନରେ ପହଞ୍ଚୁଛନ୍ତି, ସେ ନିଶ୍ଚିତ ତାଙ୍କ ଲାଇଫ୍ରେ ଅନକମ୍ଫର୍ଟ ଜୋନ୍ରେ ଷ୍ଟ୍ରଗଲ୍ କରି ସେମାନେ ଆଜି ସକ୍ସେସ୍ ପାଇଛନ୍ତି। ଆଉ ଏଇ ତ ମୋର କହିବାର ଥିଲା। ପ୍ରଥମ ଜିନିଷ ହେଲା, ଆପଣ ଆଉ ଗୋଟେ କଥା ମୁଁ କହୁଛି, ଯେଉଁ ପିଲାମାନେ କମ୍ପିଟେଟିଭ୍ କ୍ଷେତ୍ରରେ ପଢ଼ୁଛନ୍ତି, କମ୍ପିଟେଟିଭ୍ କ୍ଷେତ୍ରରେ ମନେ ରଖିଥାନ୍ତୁ, ସେମାନେ ସକ୍ସେସ୍ ଓରିଏଣ୍ଟେଡ଼ ହୁଅନ୍ତୁ, ନିଜ ଡେଡିକେଟେଡ଼ ରଖନ୍ତୁ। ଆଜି ନହେଲେ କାଲିକି ଆପଣଙ୍କର କିଛି ସକ୍ସେସ୍ ପଏଣ୍ଟ ବାଜିବ। କାହିଁକି ନା ଆପଣ ଜାଣିଛନ୍ତି, ମୁଁ ଜାଣିଛି ଯେ ବହୁତ ଲୋକ ବି ଜାଣିଛନ୍ତି, ଯେତେବେଳେ ଅନଲାଇନ୍ ସିଷ୍ଟମ୍ ହେଇଗଲା, ଲୋକ ଆଜିକାଲି ଗାଁ ଗହଳିରେ ବସିକି ମୋବାଇଲରେ ପାଠ ପଢ଼ି ପାରୁଛନ୍ତି। ନହେଲେ ଆଗରୁ ମାନେ ବଡ଼ ବଡ଼ ଟାଉନରେ ଲୋକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେବାକୁ ଯାଉଥିଲେ। ହେଲେ ବଟ୍ ଆଜି ନାହିଁ। ଆଜି ଦେଖନ୍ତୁ, OSSSC group ସିରେ 2841ଟି ପୋଷ୍ଟ ବାହାରିଛି, କିନ୍ତୁ 3 ଲକ୍ଷ, 4 ଲକ୍ଷ କି 5 ଲକ୍ଷ ଫର୍ମ ପକାଇଥିବେ। ସେଥିରୁ ବହୁତ ଟ୍ୟାଲେଣ୍ଟିଭ୍ ପିଲା ଦରକାର। ହେଲେ ବଟ୍ ଆଜି ଆପଣ ପରିଶ୍ରମ କରନ୍ତୁ, ଆଉ ଯେଉଁ ଯେପର୍ଯ୍ୟନ୍ତ ଆପଣ ସକ୍ସେସ୍ ପାଇନାହାନ୍ତି, ସେପର୍ଯ୍ୟନ୍ତ ପରିଶ୍ରମ କରନ୍ତୁ। କମ୍ପିଟେଟିଭ୍ ଗୋଟେ ଏମିତି ଗୋଟେ ଫିଲ୍ଡ, ଆପଣ ଯଦି ସେ ଲାଇନ୍କୁ ଆସିଲେ।
ଆପଣ ତପସ୍ୟା କରନ୍ତୁ, ଯେମିତି ମୁନି ଋଷିମାନେ ଯେଉଁଭଳିଆ ତପସ୍ୟା କରନ୍ତି, ସେଭଳିଆ ଆପଣ ତପସ୍ୟା କରି ସେ ପରିଶ୍ରମ କରନ୍ତୁ। ହେଲେ ମାନେ ୱରିଡ୍ ହୁଅନ୍ତୁ ଯେ ମୋତେ ଆଜି ମୁଁ 4 ବର୍ଷ ପରିଶ୍ରମ କଲି, ମୋତେ ସକ୍ସେସ୍ ମିଳିଲାନି, ତାକୁ 2 ବର୍ଷ ପରିଶ୍ରମ କଲି, ସକ୍ସେସ୍ ମିଳିଲାନି, କି 5 ବର୍ଷ କଲି, ସକ୍ସେସ୍ ମିଳିଲାନି, ବର୍ଷେ କଲି ନା, ସେତିକି ଆପଣ ଷ୍ଟ୍ରଗଲ୍ କରନ୍ତୁ, ନିଶ୍ଚିତ ଆପଣ ସକ୍ସେସ୍ ପାଇବେ। ହେଲା, ମନ କଥା ଅଛି, ଏମିତି ଅର୍ଥ ନୁହଁ ଯେ ଆଜି ଆପଣ କମ୍ପିଟେଟିଭ୍ କ୍ଷେତ୍ରରେ ସକ୍ସେସ୍ ପାଇନାହାନ୍ତି, ତାର ୟାର ଅର୍ଥ ନୁହଁ ଯେ ଆପଣ
ଡିଷ୍ଟର୍ବ କରନି।
ଆପଣ ଯଦି କମ୍ପିଟେଟିଭ୍ କ୍ଷେତ୍ରରେ ଆପଣ ଯଦି ସକ୍ସେସ୍ ପାଇନାହାନ୍ତି, ୟାର ଅର୍ଥ ନୁହଁ ଯେ ଆପଣ ଲାଇଫ୍ ଫେଲୁର ନା। ଆପଣ ଭଗବାନ ମନେ ରଖିଥାନ୍ତୁ, ଆଜି ଏଇ କ୍ଷେତ୍ରରେ ଯଦି ସକ୍ସେସ୍ ଦେଇନି, ଆପଣଙ୍କ ପାଇଁ ଭଗବାନ କିଛି ଆଉ କିଛି ବଡ଼ ରଖିଛି। ମନେ ରଖିଥାନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଆପଣ ଜାଣିଥିବେ, ୟୁଟ୍ୟୁବରେ ବି ଦେଖିଥିବେ, ଉମେଶ ଯାଦବ ଜଣେ ସେ କନଷ୍ଟେବଳ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଥିଲା। ହେଲେ କନଷ୍ଟେବଳ ଫେଲୁର ହେଲା ପରେ ସିଏ ଆଜି କ'ଣ ନା ଗୋଟେ ମାନେ ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ୍ ଟିମ୍ର ଗୋଟେ କ୍ରିକେଟ୍ ପ୍ଲେୟାର। ତା ପଛରେ ଚାରିଟା ପାଞ୍ଚଟା କନଷ୍ଟେବଳ ତାକୁ ବଡ଼ିଗାର୍ଡ଼ ରଖିଥିବେ। ମନେ ରଖିଥାନ୍ତୁ, ଆପଣଙ୍କ ପଛରେ ଯଦି ଆଜି ଆପଣ ଫେଲୁଅର୍ ହେଇଛନ୍ତି, ଭାବନ୍ତୁ ଯେ ଆପଣଙ୍କ ପାଇଁ ଭଗବାନ ନା କେଉଁଠି କେଉଁଠି ସକ୍ସେସ୍ ପଏଣ୍ଟ ରଖିଛି। ସବୁବେଳେ ଅଲୱେଜ୍ ପଜିଟିଭ୍ ରଖନ୍ତୁ, ଆପଣ ସବକନସିୟସ୍ ମାଇଣ୍ଡଟା ପଜିଟିଭ୍ ରଖନ୍ତୁ, ଆପଣ ଲାଇଫ୍ଟା ଅଲୱେଜ୍ ପଜିଟିଭ୍ ଯିବ, ଆପଣଙ୍କୁ ନିଶ୍ଚିତ ଗୋଟେ ବଡ଼ ସକ୍ସେସ୍ ମିଳିବ। ଆପଣ ଲାଇଫ୍ଟାକୁ ଅଲୱେଜ୍ ଚ୍ୟାଲେଞ୍ଜିଂ ହିସାବରେ ନିଅନ୍ତୁ। କେଉଁ ଜିନିଷକୁ ଆଜି ମୁଁ କଷ୍ଟ କରୁଛି, ମେହନତ କରୁଛି, ମୁଁ ଆଜି ମୋ ଲାଇଫ୍ ଫେଲୁଅର୍ ହେଇଗଲା ନା, ଏମିତି ଭାବନ୍ତୁନି। ଲାଇଫ୍ ଶୁଣନ୍ତୁ, ଗୋଟେ ଜିନିଷ ହେଲା ଲାଇଫ୍ର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ସଂଘର୍ଷ, ଗୋଟେ ଲାଇଫ୍ର ଗୋଟେ ପାର୍ଟ, ମାନେ ଗୋଟେ ଜିନିଷ ଷ୍ଟ୍ରଗଲ୍ ଗୋଟେ ଲାଇଫ୍ର ଗୋଟେ ପାର୍ଟ। ଯେପର୍ଯ୍ୟନ୍ତ ଆମେ ଷ୍ଟ୍ରଗଲ୍ କରିନେ, ସେମାନେ ଆମର ହ୍ୟୁମାନିଟି କ୍ରିଏଟ୍ ହେବନି, ଆମର ବିହେଭିଅର କ୍ୟାରେକ୍ଟରିଷ୍ଟିକ୍ ଏଗୁଡ଼ା ସବୁ କ୍ରିଏଟ୍ ହେବନି। ମନେ ରଖିଥାନ୍ତୁ, ଯେଉଁମାନେ ଯେତେ ଷ୍ଟ୍ରଗଲ୍ କରିଥିବେ, ତାଙ୍କ ବିହେଭିଅର କ୍ରିଏଟ୍ କରିଥିବେ, ସେମାନେ ଲାଇଫ୍ଟା ସେତେ ଆଚିଭମେଣ୍ଟରେ ଯାଇଥିବ, ଦୁନିଆକୁ କିଛି ଛାପ ଛାଡ଼ିକି ସେମାନେ ଯାଇଥିବେ। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, କିଛି ଆପଣଙ୍କ ଲାଇଫ୍ରେ ଆପଣ କିଛି ଇତିହାସ କ୍ରିଏଟ୍ କରି ଯାଆନ୍ତୁ, ଯେ କି ଆପଣ ମଲା ପରେ ବି ଆପଣଙ୍କୁ ବହୁତ ଲୋକ ମନେ ରଖିବେ। ଯେମିତି ଆମର ଜାଣିଛନ୍ତି ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ମଧୁସୂଦନ ରାଓ, ଏନିଥିଙ୍ଗ, ଆପଣ ଯେଉଁ ଫିଲ୍ଡରେ ଯାଆନ୍ତୁ, ମୁଁ କହୁନି ଯେ ଆପଣ ଯେଉଁ ଏମିତି କିଛି କାମ କରି ଯାଆନ୍ତୁ, ଆପଣଙ୍କୁ ଯେ ଇତିହାସ ମନେ ରଖିବ, ଯେ ଆପଣଙ୍କୁ କିଛି ପରିବେଶ ରଖିବ। ଆମେ ଖାଲି ନିଜ ପାଇଁ କେବେ ନିଜେ ବଞ୍ଚିବାନି, ଅନ୍ୟକୁ କିଛି ବୁଦ୍ଧି ଶିଖେଇବା। କାହିଁ ଜାଣିଛନ୍ତି, ଦୁନିଆରେ ବହୁତ ଗୁଡ଼ିଏ ଲୋକ ଥାଆନ୍ତି, ଆମ ସକ୍ସେସ୍ରେ ମାତ୍ର 5 ଭାଗ ଲୋକ ସକ୍ସେସ୍ ହେଇଥାନ୍ତି, ମାନେ ସୁଖ ମେଣ୍ଟେନ୍ କରିଥାନ୍ତି, ହେଲେ 95 ଲୋକ ସେମାନେ ସ୍ୟାଡ଼ ଦୁଃଖୀ ହେଇଥାନ୍ତି, ତାମାନେ ଈର୍ଷା ଜଳିଥାନ୍ତି। ମନେ ରହିଥାନ୍ତୁ, ଆମ ଲାଇଫ୍, ଆମର ଷ୍ଟ୍ରଗଲ୍, ଆମର ସକ୍ସେସ୍। ପ୍ରଥମ ଜିନିଷ ଆମେ ନିଜକୁ ଚିହ୍ନିବା, ତାପରେ ଅନ୍ୟମାନଙ୍କୁ ଚିହ୍ନିବା। ଆଉ ପ୍ରଥମ ଜିନିଷ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ କିଛି ଚାହିଁବା, କିନ୍ତୁ ଅନ୍ୟ ବ୍ୟକ୍ତିଙ୍କୁ କିଛି ସାହାଯ୍ୟ କରିବା। ଏତିକି ଆମ ଭିଡ଼ିଓ ମାଧ୍ୟମରେ କହୁଛି। ଯଦି ମୋ କଥା ମନେ ରଖିଥାନ୍ତୁ, ମୋଟିଭେସନ୍ ବୋଲି କିଛି ନଥାଏ, ଆପଣ ନିଜେ ମୋଟିଭେଟ୍ ହୁଅନ୍ତୁ, ନିଜେ ଷ୍ଟ୍ରଗଲ୍ କରନ୍ତୁ। ହଁ, ମୁଁ ମାନୁଛି, ମୋଟିଭେସନ୍ ଦେଖିବେ ଆପଣଙ୍କୁ 10 ମିନିଟ୍ 15 ମିନିଟ୍ ଆପଣଙ୍କୁ ଗୋଟେ ମାନେ କ୍ରିଏଟିଭିଟି ଲାଗିବ ଯେ ମୁଁ ସବୁ କିଛି କରିଦେବି। ହେଲେ ବଟ୍ ଆପଣ ଦେଖନ୍ତୁ, ଅଧଘଣ୍ଟା ପରେ, ଘଣ୍ଟାଏ ପରେ ଦେଖିଦେବେ, ତାପରେ ଯେସାକୁ ତେସା ହେଇଛେ ନା। ଆପଣ ନିଜେ ନିଜେ ଆପଣ ଷ୍ଟ୍ରଗଲ୍ କରନ୍ତୁ। ମୋ କହିବାର ଅର୍ଥ ଏଇଆ। ଯଦି ମୋ କଣ୍ଟେଣ୍ଟଟା ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ। ନମସ୍କାର।